କଥା କୁହା ଆଖି, ଘାଇଲା କରିଦେବା ଭଳି ଚାହାଣୀ, ମୁହଁରେ ଚପଳତା।
नैनों में सपना, सपनों में सजना, सजना पे दिल आ गया, क्यों सजना पे दिल आ गया।
ଶ୍ରୀଦେବୀଙ୍କ ରୂପ ବର୍ଣ୍ଣନା କରିବା ପାଇଁ ବୋଧହୁଏ ଭାଷାର ଅଭାବ ପଡ଼ିଯିବ। ଦେଖିଲେ ଲାଗେ ସତେ ଯେମିତି ଭଗବାନ ବେଶ ଯତ୍ନରେ ଗଢ଼ିଥିବେ ବଲିଉଡର ଏହି ଡିଭାଙ୍କୁ। ଚାଇଲ୍ଡ ଆର୍ଟିଷ୍ଟ ଭାବେ କ୍ୟାରିୟର ଆରମ୍ଭ କରିଥିବା ଶ୍ରୀଦେବୀ କିଛି ଦକ୍ଷିଣ ଭାରତୀୟ ଫିଲ୍ମର ଅଭିନୟ କରିବା ବେଳେ ଯେତେବେଳେ ବଲିଉଡରେ ପ୍ରବେଶ କଲେ, ତାଙ୍କ ରୂପ ଲାବଣ୍ୟ ଫ୍ୟାନ୍କୁ କରିଦେଇଥିଲା ପାଗଳ। ଆଉ ଆଜି ତାଙ୍କର ବିୟୋଗରେ ତାଙ୍କ ଫ୍ୟାନ୍ଙ୍କ ଆଖିରୁ ଝରୁଛି ଲୁହ। ଦୁବାଇର ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିବା ବେଳେ ହୃଦଘାତରେ ଶ୍ରୀଦେବୀଙ୍କର ନିଧନ ହୋଇଛି। ଜୁଲିରେ ଏକ ଛୋଟ ଚରିତ୍ର କରିବା ପରେ 16 ସାବନରୁ ବଲିଉଡରେ ଏଣ୍ଟ୍ରି କଲେ ଶ୍ରୀଦେବୀ। ତେବେ ଜିତେନ୍ଦ୍ରଙ୍କ ସହ ହିମ୍ମତୱାଲା ତାଙ୍କ ପାଇଁ ଆଣିଦେଲା ସଫଳତା। ଶ୍ରୀ ଓ ଜିତେନ୍ଦ୍ରଙ୍କ ଯୋଡ଼ି ହିଟ୍ ହେଲା।
ये हमारा गांव है, यहाँ जो हमारे जी में आएगा वो हम करेंगे। तुम कौन होते हो हमसे पूछने वाले?
ଶ୍ରୀଦେବୀଙ୍କ ସୌନ୍ଦର୍ଯ୍ୟରେ ଥିଲା ଯାଦୁ, ମନ ମୋହି ନେଉଥିଲା ତାଙ୍କ ରୂପ। ସୌନ୍ଦର୍ଯ୍ୟକୁ ଯେମିତି ସେ ଦେଇଥିଲେ ନୂଆ ସଂଜ୍ଞା।
खोई खोई आंखों में सजने लगे हैं सपने तुम्हारे सनम।
ଫିଲ୍ମ ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦ ପାଲଟିଗଲେ ଶ୍ରୀଦେବୀ। ଯେବେ ସେ ସିଲଭର ସ୍କ୍ରିନ୍ରେ ଆସୁଥିଲେ, ସତେ ଯେମିତି ପରଦାରେ ଲାଗିଯାଉଥିଲା ନିଆଁ। ଏମିତି କିଛି ଥିଲା ତାଙ୍କ ଆକର୍ଷଣ। ତେବେ କେବଳ ସୌନ୍ଦର୍ଯ୍ୟ ନୁହେଁ, ନୃତ୍ୟ ଓ ଅଭିନୟରେ ବି ବେଶ୍ ପାରଙ୍ଗମ ଥିଲେ ଶ୍ରୀଦେବୀ। ଶାସ୍ତ୍ରୀୟ ନୃତ୍ୟ ହେଉ କି ମଡର୍ଣ୍ଣ ଡ୍ୟାନ୍ସ, କେତେବେଳେ ସେ ମୟୂରୀ ପାଲଟି ଯାଉଥିଲେ ତ ପୁଣି କେତେବେଳେ ନାଗିନ୍। ସବୁଠି ନିଜ ନୃତ୍ୟର ଦକ୍ଷତା ଦେଖାଇଛନ୍ତି ଶ୍ରୀ। ସେଥିପାଇଁ ତ ସେ ବଲିଉଡର ଡ୍ୟାନ୍ସିଂ ଡିଭା। ପୁଣି ଅଭିନୟରେ ବି ସେ ହେଉଛନ୍ତି ବେଷ୍ଟ। ସଦମାର ପାଗିଳି ଝିଅ ହେଉ କି ନାଗିନର ନାଗୁଣୀ, ପୁଣି ଚାନ୍ଦିନୀର ଚୁଲବୁଲି ଚାନ୍ଦିନୀ, ସବୁଠି ଜୀବନ୍ତ ଅଭିନୟ। ସବୁ ଫିଲ୍ମରେ ନୂଆ କ୍ୟାରେକ୍ଟର ଆଉ ଚ୍ୟାଲେଞ୍ଜିଂ ଭୂମିକା, ଯାହାକୁ ବେଶ୍ ନିଖୁଣ ଭାବେ ପ୍ରଦର୍ଶନ କରିଛନ୍ତି ଶ୍ରୀ। ଜଣେ ଭର୍ସାଟାଇଲ୍ ଆକ୍ଟ୍ରେସ୍, ଯାହା ତାଙ୍କୁ ତାଙ୍କର ସମସାମୟିକ ନାୟିକାଙ୍କଠାରୁ କେବଳ ବେଶ୍ ଆଗରେ ରଖିନାହିଁ, ବରଂ ବଲିଉଡର ପ୍ରଥମ ଫିମେଲ୍ ସୁପରଷ୍ଟାରର ଆଖ୍ୟା ମଧ୍ୟ ଦେଇଛି।
सारे बदन में जहर चढ़ गया, बिच्छू लड़ गया, बिच्छू लड़ गया, बिच्छू लड़ गया रे मुझे बिच्छू लड़ गया।
Bureau report, live Odisha.